ଆଜି ଆମେ କୋଇଲାକୁ ସେଥିରେ ପାଣି ଢାଳିକି ତାଳି ମାରିକି ନିଆଁ ଜଳେଇବା।
ଚଳିବ।
ଅସମ୍ଭବ।
ଜଳିକି ତ ଦେଖେଇବି ଆଉ। ଦେଖ, ହଉ ଦେଖିବା ବର୍ତ୍ତମାନ।
ଜଳେଇ ପାରିବେନି।
ଏଥିରେ ମୁଁ କୋଇଲା ନେଇକି ଦେଖୁଛ, ଏ କଳା କଳା ମାନେ କଣ? କୋଇଲା। ଏଥିରେ ମୁଁ ବର୍ତ୍ତମାନ ପାଣି ଢାଳିବି ଏବଂ ତାକୁ ତାଳି ମାରିକି ଆମେ ନିଆଁ ଜଳେଇବା। ଦେଖିଲ?
ହେଇଗଲା, ଜଳିଆ ଲାଗିଛି।
ଦେଖିଲ?
କେମିତି ହେଲା?
ତାଳି ମାରିକି ନିଆଁ ଜଳିଲା ନା ନାଇଁ? ଟିକେ ଦୂରେଇ ଯାଅ, ଦୂରେଇ ଯାଅ। ତାହେଲେ ଦେଖ, ତାଳି ମାରିକି ମୁଁ ନିଆଁ ଜଳେଇଦେଲି। ଏଟା ମ୍ୟାଜିକ ହେଲା ନା କଣ? ମ୍ୟାଜିକ ନୁହେଁ, ଏଟା ଗୋଟେ ସାଇନ୍ସ ଏକ୍ସପେରିମେଣ୍ଟ। ଏଥିରେ ବିଜ୍ଞାନ ଅଛି। କଣ ବିଜ୍ଞାନ ଅଛି ଦେଖ। ଆମେ ଦୂରେଇ ଯିବା ଟିକେ, କାହିଁକିନା ଏଇଟା ଗୋଟେ କେମିକାଲ ଗ୍ୟାସ ବାହାରିଲା, ତାଟା ଆମ କ୍ଷତି, ତାହା ଆମ ପାଇଁ କ୍ଷତିକାରକ। ଏଠି ଆମେ କଣ କଲେ କହିଲ? ଏ ଡବାଟା ଆଣିଲ, ସେ ଡବାଟା ଦେଖ। ଏହି ଡବାରେ ଆମେ ନେଇଥିଲେ ପଟାସିୟମ ପାରମାଙ୍ଗାନେଟ। କଣ ଅଛି? ପଟାସିୟମ ପାରମାଙ୍ଗାନେଟ। ଏହାର ରଙ୍ଗ ଦେଖୁଛ?
କୋଇଲା।
ପୁରା କୋଇଲା ଭଳି କଳା।
ଆପଣ ମିଛ କହିଲେ ଆମର।
ମୁଁ ମିଛ କହିଲି ନାଇଁ? ଏଇଟା ତମକୁ ମଜା କଲି ଆଉ। ଏହା ନାମ ହଉଛି କୁଳି ପଟାସ। ୟାକୁ କଣ କହନ୍ତି? କୁଳି ପଟାସ ବା ପଟାସିୟମ ପାରମାଙ୍ଗାନେଟ। ଏହାର ସଂକେତ ହଉଛି KMnO4। ହେଲା। ଏହା ସହିତ ମୁଁ କଣ ମିଶେଇଥିଲି? ପାଣି କହୁଥିଲି ନା? ଆକ୍ଚୁଆଲି ଏଟା ପାଣି ନୁହେଁ, ଏଟା ହଉଛି ତୁମର ଗ୍ଲିସେରିନ। ଦେଖୁଛ ନା ନାଇଁ? ଏଟା କଣ ଲେଖା ହେଇଛି? ଗ୍ଲିସେରିନ। ଗ୍ଲିସେରିନ ଗୋଟିଏ ଯୌଗିକ, ପଟାସିୟମ ପାରମାଙ୍ଗାନେଟ ମଧ୍ୟ ଗୋଟିଏ ଯୌଗିକ। ଯେତେବେଳେ ଗ୍ଲିସେରିନ ସହିତ ପଟାସିୟମ ପାରମାଙ୍ଗାନେଟ ମିଶେ, ସେତେବେଳେ ତାଙ୍କର ପ୍ରତିକ୍ରିୟା ହୁଏ ଏବଂ ପ୍ରତିକ୍ରିୟା ହେଇକି ବିଭିନ୍ନ ପ୍ରକାର ଉତ୍ପାଦ ଉତ୍ପନ୍ନ ହୁଏ ଏବଂ ଉତ୍ପାଦ ଉତ୍ପନ୍ନ ହେବା ସହିତ ତାପ ଉତ୍ପନ୍ନ ହୁଏ। ଏତେ ତାପ ଅଧିକ ଉତ୍ପନ୍ନ ହୁଏ ଯେ ଆମେ କଣ କରିଥିଲୁ? ଏଇ ପ୍ରତିକ୍ରିୟାଟି ଏଇ କାଗଜରେ କରିଥିଲୁ। ତ ସେ ତାପଟା କଣ କଲା? ସେ କାଗଜକୁ ପୋଡିଦେଲା। ବୁଝିହେଲା ନାହିଁ? ସେଥିପାଇଁ ମୁଁ ତମକୁ କହିଲି କଣ, କୋଇଲାରେ ଜଳ ପକେଇଲି। ଆକ୍ଚୁଆଲି କୋଇଲା କଣ ଥିଲା? ଏଟା ପଟାସିୟମ ପାରମାଙ୍ଗାନେଟ। ସେଥିରେ ମୁଁ ଗ୍ଲିସେରିନ ପକେଇଲି। ପ୍ରତିକ୍ରିୟା କରି ଉତ୍ପାଦ ଉତ୍ପନ୍ନ କରିବା ସହିତ ସିଏ ତାପ ଉତ୍ପନ୍ନ କଲା। ସେଇ ତାପଟା କଣ କଲା? ନିଆଁ ଜଳେଇଦେଲା। ଆମର ନିଆଁ ଜଳିଲା। କାହିଁକି ନିଆଁ ଧରିଲା? ନା କାଗଜ ସେ ତାପରେ ପୋଡିଗଲା, ନିଆଁ ଉତ୍ପନ୍ନ ହେଇଗଲା। ମ୍ୟାଜିକ ଥିଲା ନା? ଏହା କଣ ଥିଲା? ସାଇନ୍ସର ଗୋଟିଏ ପରୀକ୍ଷଣ। ଏଟା କି ପ୍ରକାର ପ୍ରତିକ୍ରିୟା ହେଲା? ତାପ ଉତ୍ପାଦୀ ପ୍ରତିକ୍ରିୟା। ତୁମେ ଦଶମରେ ପଢିଛ ତାପ ଉତ୍ପାଦୀ ପ୍ରତିକ୍ରିୟା, ତାହାର ପରୀକ୍ଷଣ ଆମେ ଆଜି କଲେ। ଆଉ ତାପରେ ରିଆକ୍ସନଟା ଆମେ ଦେଖିଦବା। ଏଠି ଦେଖ, ଆମେ ଯୋଉ ରିଆକ୍ସନଟା କଲେ, ପଟାସିୟମ ପାରମାଙ୍ଗାନେଟ KMnO4 ନେଇଛି, ଦେଖୁଛୁ ନା ନାଇଁ? ପଟାସିୟମ ପାରମାଙ୍ଗାନେଟ ବା କୁଳି ପଟାସ, ତା ସହିତ ମୁଁ କଣ ମିଶେଇଛି? Glycerine, CH2OH CHOH CH2OH। ଏଟା ଲିକ୍ୱିଡ ନା? ଏଠି ପଟାସିୟମ ପାରମାଙ୍ଗାନେଟ KMnO4 ସହିତ ଗ୍ଲିସେରିନ ମିଶେଇଛି। ମିଶିଲା ପରେ କଣ ସୃଷ୍ଟି ହେଲା ନା K2CO3, potassium carbonate, Mn2O3, manganese oxide ଆଉ CO2, ଅଙ୍ଗାରକାମ୍ଳ ଗ୍ୟାସ, ଜଳ, ଆଉ କଣ ସୃଷ୍ଟି ହେଇଛି? ତାପ। ଦେଖୁଛ, ତାପ ଶକ୍ତି। ଏଠି ଏତେ ତାପ ଶକ୍ତି ଉତ୍ପନ୍ନ ହେଲା ଯେ ସେ ତାପଟା କାଗଜକୁ ଜଳେଇଗଲା, ଫଳରେ କାଗଜଟା ନିଆଁ ଲାଗିଗଲା। ଯେତେବେଳେ ଜଳିଲା, ସେତେବେଳେ ମୁଁ କଣ କଲି? ତା ଟିକେ ପୂର୍ବରୁ ମୁଁ ଜାଣିକି ତାଳିଟା ମାରିଦେଲି। ମୁଁ ଜାଣିଗଲି କିସ ଏଇଟା ଜଳିବାକୁ ଯାଉଛି, ସେଥିପାଇଁ ତମକୁ ଚାଲାକ କରି ମୁଁ କଣ କଲି? ଟିକେ ପୂର୍ବରୁ ତାଳିଟା ମାରିଦେଲି। ବୁଝିଛ ନା ନାଇଁ? ଏବଂ ଏଠି ଯୋଉ ଆମର ଟିକେ କଷ୍ଟ ଅନୁଭବ ହେଲାନି ଆମକୁ, କାହିଁକି? ଏଠି କୋଉ ଗ୍ୟାସଟା ବାହାରିଥିଲା? ଅଙ୍ଗାରକାମ୍ଳ ଗ୍ୟାସ ଆଉ ମାଙ୍ଗାନିଜ ଅକ୍ସାଇଡ ମଧ୍ୟ ଉତ୍ପନ୍ନ ହେଇଥିଲା, ଯାହାକି ଆମର ମାଙ୍ଗାନିଜ ଅକ୍ସାଇଡ ଗୋଟେ କ୍ଷାରକ ଆଉ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳଟା କଣ? ଅମ୍ଳୀୟ ଏକ ପ୍ରକାର ଗ୍ୟାସ, ଯାହାକି ଆମକୁ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ସୃଷ୍ଟି କଲା। ସେଥିପାଇଁ ମୁଁ ତମକୁ କଣ କହିଲି? ପଛକୁ ପଳେଇ ଯିବା ପାଇଁ କହିଲି। ବୁଝିହେଲା? ଏହା ହଉଛି ତାହେଲେ କଣ? ତାପ ଉତ୍ପାଦୀ ପ୍ରତିକ୍ରିୟା। ଏହା ବଡ କିଛି ମ୍ୟାଜିକ ନଥିଲା। ମିଛ କହିଥିଲି ଆଉ ତମେ ଜାଣିପାରିଲ ମିଛ ମୁଁ କହିଲି ବୋଲି, ଆଉ ତ ଶିଖିଗଲ ନାହିଁ ବିଜ୍ଞାନ। ହଉ, ବୁଝିଗଲ ନା?